ଚର୍ଚ୍ଚାରେ ଅନୁଗୁଳର ଲାଇବ୍ରେରୀ ରେଷ୍ଟୁରାଣ୍ଟ। ଅନୁଗୁଳ ଭିଆଇପି ରୋଡରେ ଥିବା ତକ୍ସ ନାମକ ଏହି ରେଷ୍ଟୁରାଣ୍ଟକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା କରାଯାଉଛି। ଏହି ରେଷ୍ଟୁରାଣ୍ଟକୁ ଖାଇବାକୁ ଗଲେ ଆପଣଙ୍କୁ ପଢ଼ିବାକୁ ମଧ୍ୟ ପଡ଼ିବ। ଏଠାରେ କିଛି ଏଇଭଳି ନିଆରା ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯଦି ଆପଣ ଏହି ରେଷ୍ଟୁରାଣ୍ଟରେ ଖାଇବାକୁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ ଏଠାରେ ଲାଇବ୍ରେରୀରେ ଥିବା ଅନେକ ବହିଗୁଡ଼ିକୁ ପଢ଼ିବାକୁ ପଡ଼ିବ। ଏମିତିକି ଯେଉଁମାନେ 10 ଘଣ୍ଟା ଧରି ଯଦି ଏଠାରେ ବହି ପଢ଼ିବେ, ତେବେ ଜିଲ୍ଲାପାଳଙ୍କ ତରଫରୁ ମଧ୍ୟ ସେମାନଙ୍କୁ ଅପ୍ୟାୟିତ କରାଯିବ। ଅନେକ ସମୟରେ ଯେତେବେଳେ ଏହି ରାସ୍ତା ଦେଇ କିଛି ଲୋକ ଯାଇଥାନ୍ତି, ସେତେବେଳେ ଏହି ରେଷ୍ଟୁରାଣ୍ଟଟି ଲୋକଙ୍କୁ ବେଶ ଆକୃଷ୍ଟ ମଧ୍ୟ କରୁଛି, କାହିଁକି ନା କିଛି ଏଠି ନିଆରା ଢଙ୍ଗରେ କିଛି କରିବା ପାଇଁ ଚେଷ୍ଟା କରାଯାଇଛି। ଅତ୍ୟାଧୁନିକ ଶୈଳୀରେ ରାସ୍ତା କଡ଼ରେ ଏହି ରେଷ୍ଟୁରାଣ୍ଟଟି ଚାଲିଛି। ରାସ୍ତାରେ ଯାଉଥିବା ଲୋକଙ୍କୁ ଖୁବ୍ ଆକୃଷ୍ଟ ମଧ୍ୟ କରୁଛି ଏ ରେଷ୍ଟୁରାଣ୍ଟଟି। ରେଷ୍ଟୁରାଣ୍ଟ ଭିତରକୁ ଗଲେ ଖାଇବା ଟେବୁଲ ସାଇଡ୍ରେ ରହିଛି ବହି ଥାକ। ପାଠକ ଏବଂ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଏଭଳି ଅଭିନବ ପ୍ରୟାସ କରାଯାଇଥିବା କୁହାଯାଉଛି। ରେଷ୍ଟୁରାଣ୍ଟ ଭିତରକୁ ଗଲେ ସେଠାରେ ଏକ ପୋଷ୍ଟର ମଧ୍ୟ ଲାଗିଛି, ଯେଉଁଥିରେ ଲେଖା ଅଛି ଯେ ଲଗାତାର ଯିଏ 10 ଘଣ୍ଟା ଯାଏ ବହି ପଢ଼ିବ, ତାଙ୍କୁ ଜିଲ୍ଲାପାଳଙ୍କ ତରଫରୁ ଅପ୍ୟାୟିତ କରାଯିବ। ଲଗାତାର 10 ଘଣ୍ଟା ଧରି ବହି ପଢ଼ିଲେ ରେଷ୍ଟୁରାଣ୍ଟରେ ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନର ଆୟୋଜନ କରିବେ ଜିଲ୍ଲାପାଳ। ତା ପୁଣି ସେହି ରେଷ୍ଟୁରାଣ୍ଟରେ ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ। ଏହି ବହି ପଢ଼ିବା ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଏସବୁ ଖାଦ୍ୟ ଖାଇବାକୁ ମିଳିବା ସହ ଜିଲ୍ଲାପାଳ ପେମେଣ୍ଟ କରିବାର ବ୍ୟବସ୍ଥା ମଧ୍ୟ ଏଠାରେ ରହିଛି। ତେବେ ପ୍ରଥମ ଥର ପାଇଁ ଏଭଳି କିଛି ଖବର ସାମ୍ନାକୁ ଆସିଛି। ଶୀତତାପ ନିୟନ୍ତ୍ରିତ ରେଷ୍ଟୁରାଣ୍ଟରେ ବସି ପାଠ ପଢ଼ିବାର ବ୍ୟବସ୍ଥା ହୋଇଛି। ଏଠାରେ ଯେକୌଣସି ବ୍ୟକ୍ତି ଆସି ପାଠ ପଢ଼ିପାରିବେ। ଆଜିର ଯୁବପିଢ଼ି ବହି ପଢ଼ାଠାରୁ ଦୂରେଇ ଯାଉଥିବା ବେଳେ ଜିଲ୍ଲାପାଳଙ୍କ ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା ମଧ୍ୟ କରାଯାଇଛି। ଯୁବପିଢ଼ି ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ଭଲ ବାର୍ତ୍ତା ଦେବ ବୋଲି ମଧ୍ୟ କୁହାଯାଉଛି। ଆମେ ଅନେକ ସମୟରେ ଦେଖୁଛୁ ଯେ ରେଷ୍ଟୁରାଣ୍ଟ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯାଉଛି। କେତେବେଳେ କେଉଁଠି ରୋବୋଟ ଖାଦ୍ୟ ପରସୁଛି ତ କେତେବେଳେ ଆଉ କେଉଁଠି ନିଜର ଘର ପରିକା ମଧ୍ୟ ସାଜସଜ୍ଜା କରାଯାଉଛି। କିନ୍ତୁ ଏହା ଏମିତି ଏକ ରେଷ୍ଟୁରାଣ୍ଟ ଯେଉଁଠି ଲାଇବ୍ରେରୀ ରହିଛି। ତେବେ ଆସନ୍ତୁ ଶୁଣିନେବା ପ୍ରତିକ୍ରିୟା।
हमने इधर देखा कि 10 घंटे तक पढ़ाई करते हैं तो उसको डिनर और लंच फ्री में देते हैं और ये कलेक्टर और होटल ने साथ में मिलके इनिशिएटिव किया है। तो हमने देखा तो अच्छा लगा कि ये अच्छा इनिशिएटिव है। पूरे भुवनेश्वर में ऐसा सब कुछ करना चाहिए तो बच्चे पढ़ाई में भी ध्यान दे सके और बच्चे को अच्छा हेल्दी खाना भी मिले। तो सही इनिशिएटिव किया हुआ है।
ଆମର ଏଠି ଲଞ୍ଚ, ଡିନର୍ ସବୁକିଛି ଆଭେଲେବୁଲ୍ ଅଛି। ପ୍ଲସ୍ ଆମର ଏଠି ଲାଇବ୍ରେରୀ ଫ୍ୟାସିଲିଟି ରହୁଛି, ଯେଉଁଥିରେ କି ଆପଣ ଯଦି 10 ଆୱାର କଣ୍ଟିନ୍ୟୁ ପଢ଼ୁଛନ୍ତି, ବହି ବୁକ୍ କିଛି ବି ପଢ଼ୁଛନ୍ତି, ତାହେଲେ ଲଞ୍ଚ ଡିନର୍ ଆମର ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି।
ତେବେ ତକ୍ସ ନାମକ ଏହି ରେଷ୍ଟୁରାଣ୍ଟରେ ଜିଲ୍ଲାପାଳଙ୍କ ତରଫରୁ ମଧ୍ୟ ଅପ୍ୟାୟିତ କରିବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ 10 ଘଣ୍ଟା ଧରି ଏଠାରେ ବହି ପଢ଼ିବେ, ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି ରାତ୍ରି ଭୋଜନ ପର୍ଯ୍ୟନ୍ତ ମଧ୍ୟ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଯୋଡ଼େଇଛନ୍ତି। ପ୍ରକାଶ, ଆମେ ଅନେକ ସମୟରେ ଦେଖିଥାଉ ଯେ କିଛି ନୂଆ କରିବାକୁ ଯାଇ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସିଥାଏ, କିନ୍ତୁ ଏଇ ଯେଉଁ ଲାଇବ୍ରେରୀ ରେଷ୍ଟୁରାଣ୍ଟଟି କରାଯାଇଛି, ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ ଲିପି, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଏଭଳି ଏକ ରେଷ୍ଟୁରାଣ୍ଟ ଯୋଉଠାରେ କି ଏକ ଲାଇବ୍ରେରୀ ରଖାହେଇଛି ଏବଂ ଯୋଉ ଲାଇବ୍ରେରୀରେ ଲଗାତାର ଭାବରେ ଗୋଟିଏ ବହିକୁ ଯଦି 10 ଘଣ୍ଟା କୌଣସି ବ୍ୟକ୍ତି ପାଠକ ପଢୁଛନ୍ତି, ତେବେ ତାଙ୍କୁ ଜିଲ୍ଲାପାଳ ଏବଂ ରେଷ୍ଟୁରାଣ୍ଟ ତରଫରୁ ଲଞ୍ଚ ଏବଂ ଡିନର ବ୍ୟବସ୍ଥା ଦିଆଯିବ ବୋଲି ଯାହା ଘୋଷଣା କରାଯାଇଛି। ତେବେ ନିଶ୍ଚିତ ଭାବରେ କହିପାରିବା, ଏଇ ଯୋଉ ଅନୁଗୁଳ ଜିଲ୍ଲାପାଳ ଯୋଉ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ରହିଛନ୍ତି, ତାଙ୍କର ଏଇ ଯୋଉ ଅଭିନବ ଉପାୟ, ପାଠକ ମାନଙ୍କୁ, ଯୁବପିଢି ମାନଙ୍କୁ ଆକୃଷ୍ଟ କରିବା ପାଇଁ ତାଙ୍କର ଯୋଉ ଅଭିନବ ପ୍ରୟାସ, ନିଶ୍ଚିତ ଭାବରେ ଅନୁଗୁଳ ଏବଂ ଓଡିଶାରେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରିବ। କାରଣ ଯେତେବେଳେ ଆଜିର ଯୁବପିଢି ସୋସିଆଲ ମିଡିଆ ଏବଂ ଫୋନ ଦ୍ଵାରା ସେମାନେ ବିଭିନ୍ନ ପ୍ରକାର ବ୍ୟସ୍ତ ରହୁଛନ୍ତି, କିନ୍ତୁ ଗୋଟିଏ ବହି ପଢିବା ଲାଗି ଯୁବ ପାଠକ ମାନେ ସମୟ ପାଉନାହାନ୍ତି। ତେବେ ନିଶ୍ଚିତ ଭାବରେ ଯେହେତୁ ତାଙ୍କର ଯୋଉ ଉଦ୍ଦେଶ୍ୟ ରହିଛି, ଯୋଉ ପାଠକ ମାନେ ପାଠ ପଢିବା ପାଇଁ ଆକୃଷ୍ଟ ହଉଛନ୍ତି, ତେବେ ସେ ରେଷ୍ଟୁରାଣ୍ଟକୁ ଯାଆନ୍ତୁ ଏବଂ ସେ ରେଷ୍ଟୁରାଣ୍ଟଟି ଅନୁଗୁଳ ସହରର ଯୋଉ ଭିଆଇପି ରୋଡ ରହିଛି, ଭିଆଇପି ରୋଡ ଠାରେ ଏକ ଉନ୍ନତ ମାନର ରେଷ୍ଟୁରାଣ୍ଟ ରହିଛି। ଯେତେବେଳେ ଆପଣ ରେଷ୍ଟୁରାଣ୍ଟ ଭିତରକୁ ପଶୁଛନ୍ତି, ସେଠାରେ ଏକ ଲାଇବ୍ରେରୀ ରହିଛି, ଯୋଉଠାରେ କି ବିଭିନ୍ନ ନାମୀ ଦାମୀ ଲେଖକଙ୍କର ଇଂରାଜୀ ଏବଂ ଓଡ଼ିଆ, ହିନ୍ଦୀରେ ବହି ରହିଛି। ତାକୁ ଯଦି ସେଠାରେ ବସୁଛନ୍ତି ଆପଣ ଏବଂ କୌଣସି ପାଠକ ସେଠାରେ ଲଗାତାର ଭାବରେ 10 ଘଣ୍ଟା ପଢୁଛନ୍ତି, ତେବେ ଏହି ସୁବିଧା ଦିଆଯିବ ବୋଲି ଯାହା ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ରେଷ୍ଟୁରାଣ୍ଟର ଯିଏ ମାଲିକ ରହିଛନ୍ତି ତାଙ୍କ ଭିତରେ ଚୁକ୍ତି କରାଯାଇଛି। ତେବେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଯଦି ଦେଖିବା ଅନୁଗୁଳ ଜିଲ୍ଲାରେ ବିଭିନ୍ନ ପାଠାଗାର ରହିଛି, କିନ୍ତୁ ସେଠାରେ ଯୋଉମାନେ ପାଠ ପଢଉଛନ୍ତି ସେମାନେ ପାଠ ପଢିବା ମାନେ ବହି ପଢିବା ପାଇଁ ଆକୃଷ୍ଟ ହଉନାହାନ୍ତି। ତେବେ ଯଦି ଗୋଟେ ରେଷ୍ଟୁରାଣ୍ଟରେ ବସାଯାଉଛି ଏବଂ ଗୋଟେ ଶୀତ ଏସି ଥିବା ଗୋଟେ ରେଷ୍ଟୁରାଣ୍ଟରେ ବସିକି ପାଠ ପଢିବା ସହିତ ଖାଇବାର ମଧ୍ୟ ଏଇଭଳି ସୁଯୋଗ ନିଶ୍ଚିତ ଭାବରେ ଏଇ ଅନୁଗୁଳରେ ପ୍ରଥମ ଥର ବୋଲି କହିପାରିବା। ଲିପି।
ନିହାତି ରୂପେ ଅନୁଗୁଳରେ ଏହା ପ୍ରଥମ ଥର ବୋଲି ମଧ୍ୟ କୁହାଯାଉଛି ଏବଂ ଉଦ୍ଦେଶ୍ୟ ରହିଛି ଯେ ଅନେକ ଯୁବପିଢ଼ି ଏଠାକୁ ଆସିବେ, ବହି ପ୍ରତି ସେମାନେ ନିକଟତର ହେବେ, ଅନେକ ବହି ପଢ଼ିବେ, ଜ୍ଞାନ ଆହରଣ କରିବେ ଏବଂ ଏଥିସହିତ ଏ ରେଷ୍ଟୁରାଣ୍ଟରୁ ଖାଇକି ମଧ୍ୟ ଯିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଯେ ଲାଇବ୍ରେରୀ ରେଷ୍ଟୁରାଣ୍ଟ କେମିତି କରାଯାଇଛି ଅନୁଗୁଳରେ, ସେ ସମ୍ପର୍କରେ ଆଲୋଚନା କରୁଥିଲେ।